ତ ସବତ ଦେଖିଲି ମାଟେ ପାଦ ଚିହ୍ନ, ନହେଲା ମାର ଭେଟ। ଭୁବନେଶ୍ୱରରେ ପାଦ ଚିହ୍ନ ପରେ ଲେଖା ଅଛି ରାଜା ରାଣୀ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ଭଦ୍ରକ ଚରମ୍ପା ଅଞ୍ଚଳର କୁନି ଯୁବ ପ୍ରତିଭା ଭାନଭିଙ୍କ ଏକ ସୁନ୍ଦର ମନଛୁଆଁ କବିତା ରାଜ୍ୟବାସୀଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା ଏହି ମନଛୁଆଁ କବିତାକୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠି ବୁଟୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ, ପଡୁ ନାହିଁ କିରା ତୋର ମନେ। ନମସ୍କାର, ମୁଁ ଭାନଭି। ଆଜି ସ୍ୱାଭିମାନ ଦିବସ ଓ ମଧୁବାବୁଙ୍କର ଜନ୍ମଦିନରେ ସାରା ଓଡ଼ିଶା ବାସୀଙ୍କୁ ମୋର ଶୁଭେଚ୍ଛା। ଆଜି ମଧୁବାବୁଙ୍କର ଜନ୍ମଦିନରେ ମୁଁ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି। ମା ମା ବୋଲି କେତେ ମୁଁ ଖୋଜିଲି, ମାଙ୍କୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସବତ ଦେଖିଲି ମାଟେ ପାଦ ଚିହ୍ନ, ନହେଲା ମାର ଭେଟ। ଭୁବନେଶ୍ୱରରେ ପାଦ ଚିହ୍ନ ପରେ ଲେଖା ଅଛି ରାଜା ରାଣୀ। ନୀଳାଚଳ ଧାମେ ହେଉଅଛି ପୂଜା ହେଉଅଛି ହିନ୍ଦୁ ଜାତି ମାଠମଣି, ହିନ୍ଦୁ ଜାତି ମାଠମଣି, ହିନ୍ଦୁ ଜାତି ମାଠମଣି। ନମସ୍କାର।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।